ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 S1 ଏକ୍ଜାମ୍ର ଆନ୍ସର୍ କି ସମ୍ପୂର୍ଣ୍ଣ ଆଜି ପରୀକ୍ଷାର ଉତ୍ତର ଆମେ ଦେଖିବା। ସାହିତ୍ୟର ସେଟ୍ ଏର 26 ତାରିଖ ଆଜି ତୁମର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଉତ୍ତର ବର୍ତ୍ତମାନ ଆମେ ଦେଖିବା। ସେଟ୍ ଏ ସେଟ୍, ଯାହାର ବି ଯାହାର ଏ ସେଟ୍, ସମସ୍ତେ ଏଇ ଆନ୍ସର୍ କି ମିଳେଇ ଦିଅ। ଆଉ ତୁମର କେତେ ମାର୍କ ରହିଲା ତଳେ କମେଣ୍ଟରେ ନିଶ୍ଚୟ ଜଣାଇବ। ଭିଡ଼ିଓକୁ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦିଅ। ଅଲରେଡ଼ି ଆମର ସେଟ୍ ସି ପବ୍ଲିକ୍ ହେଇଯାଇଛି, ତେଣୁ ଯେଉଁମାନେ ବି ଦେଖିନ ତାକୁ ଯାଇକି ଦେଖିଦେବ। କିନ୍ତୁ ଭିଡ଼ିଓକୁ ସମସ୍ତେ ସେୟାର କର, ଯେମିତି ସମସ୍ତେ ତାକୁ ଦେଖିପାରିବେ। ତାହେଲେ ଦେଖିବା ସେଟ୍ ଏର। ଦେଖ, ମୁଁ କେବଳ ଆନ୍ସର୍ ଗୁଡ଼ିକ କହିବି। ସେ ଦେଇଛି, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? ତାହେଲେ ଦେଖ, ମୁଁ ଯେଉଁଗୁଡ଼ାକୁ ଠିକ୍ ମାରିବି ତୁମେ ସେଇଟାକୁ କ'ଣ କରିବ? ଯେଉଁଗୁଡ଼ାକୁ ମୁଁ ରେଡ଼୍ ପେନ୍ରେ ଠିକ୍ ମାରିବି, ସେଇଟାକୁ ତୁମେ ଠିକ୍ ବୋଲି ଭାବିବ। ତାହେଲେ ଦେଖ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେଖ, ଶ୍ରଦ୍ଧାଭାଜନ କୋଶ୍ଚିନ୍ ଅଛି, ବହିରେ ଦେଖିବ, ଏ ନମ୍ବର ହେବ ରାଇଟ୍ ଆନ୍ସର୍। ସମସ୍ତେ ଫକୀରମୋହନ ଭାବୁଛନ୍ତି, ଏଟା ଭୁଲ। ସେ ତାଙ୍କର ପ୍ରଶଂସା ପାତ୍ର ହେଇଥିଲେ, କିନ୍ତୁ ଶ୍ରଦ୍ଧାଭାଜନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ କାନ୍ତକବି ରୂପେ ଘୋଷଣା କରାଯାଇଥିଲା କେଉଁଠାରେ? 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D, Bhadrak high school. Next ଦେଖ, 3 number question. 3 number question right answer କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଜୀବନ ସଙ୍ଗୀତ। ନେକ୍ସଟ ଦେଖ, 4 number question. 4 number question right answer କ'ଣ ହେଇଯିବ? ଅପସନ୍ ନମ୍ବର ବି, ପ୍ରବନ୍ଧ ମାନସ। ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? କାହାର ଦାସ ନା ଅପସନ୍ ନମ୍ବର ଡି, ଗତାନୁଗତିକର ଦାସ। ଅପସନ୍ ନମ୍ବର ଡି, 5 number. Next ଦେଖ, 6 number question. 6 number question right answer କ'ଣ ହେଇଯିବ? Option number B. Next ଦେଖ, 7 number question. 7 number question right answer କ'ଣ ହେଇଯିବ? Option number D. Next ଦେଖ, 8 number question. 8 number question right answer କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଜୀବବିଜ୍ଞାନ। ନେକ୍ସଟ ଦେଖ, 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 10 number question. 10 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A. 11 number ଦେଖ ଏ। 12 ନମ୍ବର ଦେଖିବା। 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ଏଟା ଏ ନୁହେଁ, 12 ନମ୍ବର ବି, 11 ଏ। ନେକ୍ସଟ ଦେଖ, 13 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 13 ନମ୍ବର କୋଶ୍ଚିନ୍ ଦେଇଛି, ଦେବରିପୁ କାହା ଉଦ୍ଦେଶ୍ୟରେ? କାହା ଉଦ୍ଦେଶ୍ୟରେ? ରାବଣ ଉଦ୍ଦେଶ୍ୟରେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 14 ନମ୍ବର, ସନ୍ଧ୍ୟାକାଳ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 15 ନମ୍ବର। 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 15 number right answer option number D. Next ଦେଖ, 16 ନମ୍ବର କୋଶ୍ଚିନ୍, କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ ହେଲା ଗଦା ପର୍ବ। ନେକ୍ସଟ ଦେଖିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର ହେଲା ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ ହେଲା ଉତ୍କଳ ଜନନୀକର। ନେକ୍ସଟ ଦେଖିବା 20 ନମ୍ବର କୋଶ୍ଚିନ୍। 20 ଋଷି ହେଇଗଲା କ'ଣ? ଯୋଗୀ ଋଷିମାନଙ୍କର, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ କ'ଣ ନା ମଧ୍ୟବିତ୍ତ ପରିବାର, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 22 number question. 22 number question right answer କ'ଣ ହେଇଯିବ? Option number ବି। 22 ନମ୍ବର ଦେଖ, ଅପସନ୍ ନମ୍ବର ବି। ନେକ୍ସଟ 23 ନମ୍ବରଟା ଦେଖ। 22 ନମ୍ବର ହେଇଗଲା କ'ଣ? Option number ବି। 23 ନମ୍ବର କୋଶ୍ଚିନ୍ ଦେଖ। 23 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖିବ 24 number question. 24 number right answer କ'ଣ ହେଇଯିବ? Option number B. Next ଦେଖିବା ଆମେ କେତେ ନା 25 ନମ୍ବର କୋଶ୍ଚିନ୍। ଦେଖ, 25 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 25 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 27 ନମ୍ବର କୋଶ୍ଚିନ୍, ଦୟା ନଦୀ। ନେକ୍ସଟ ଦେଖିବା 28 ନମ୍ବର କୋଶ୍ଚିନ୍, ବ୍ରହ୍ମାସ୍ତ୍ର। ନେକ୍ସଟ ଦେଖିବା 29 number question. 29 number question right answer କ'ଣ ହେଇଯିବ ନା 29 ନମ୍ବର କୋଶ୍ଚିନ୍ ଦେଖ, ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମହାମନ୍ତ୍ରୀକର। ନେକ୍ସଟ ଦେଖିବା 30 number question. 30 number question right answer କ'ଣ ହେଇଯିବ? Option number D. Next ଦେଖିବା 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 32 number question. 32 number question right answer କ'ଣ ହେଇଯିବ? Option number D. Next ଦେଖିବା 33 ନମ୍ବର କୋଶ୍ଚିନ୍। 33 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 33 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ ପିଲାମାନେ, ଏଇ ଗ୍ରାମାର କନସେପ୍ଟ ତୁମକୁ ଇମ୍ପୋର୍ଟାଣ୍ଟ ଗ୍ରାମାର କନସେପ୍ଟ କହିଥିଲି, ସେଇ ଭିଡ଼ିଓ ଯେଉଁମାନେ ଦେଖିଛ ସେ ମିନିମମ୍ 5ରୁ 6ଟି କୋଶ୍ଚିନ୍ ନିଶ୍ଚିନ୍ତ ଠିକ୍ କରିପାରିବ, କାରଣ କାଲି ଏଗୁଡ଼ିକ ଆମେ ହିଁ ଡିସ୍କସନ୍ କରିଥିଲେ। ତେଣୁ ଭିଡ଼ିଓକୁ ଯେତକ ଭିଡ଼ିଓ ଆସୁଛି ତାକୁ ଭଲ ଭାବେ ଦେଖ। ଏସେର ଦିଆହେଇଥିଲା, ଆମ ଚ୍ୟାନେଲରେ ଯେତକ ଏସେ ଦିଆହେଇଥିଲା ସେଥିରୁ ମଧ୍ୟ ରଚନା ପଡ଼ିଛି, ତୁମେ ଯାଇକି ଭିଡ଼ିଓ ମଧ୍ୟ ଦେଖିପାରିବ, ଚେକ୍ ବି କରିପାରିବ। ଗ୍ରାମାର ଭିଡ଼ିଓ ଦେଖ, ସେଥିରୁ 5ଟି କି 6ଟା କୋଶ୍ଚିନ୍ ଆସେ। ତେଣୁ ସବୁ ଭିଡ଼ିଓ ଦେଖ, ଯାହା ବି ଭିଡ଼ିଓ କରାହେଉଛି। ଆଉ ତୁମ ଜେନେରାଲ ସାଇନ୍ସ ପାଇଁ ବି ମଧ୍ୟ ପ୍ରାକ୍ଟିସ୍ ସେଟ୍ ଅଣାହେବ, ତେଣୁ ତାକୁ ବି ଦେଖିବ। ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଦେଖିକି ଯିବ, ନିଶ୍ଚୟ ସବୁ କୋଶ୍ଚିନ୍ ଗୁଡ଼ିକ ତୁମେ ଆଟେଣ୍ଡ କରିପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 34 ନମ୍ବର କୋଶ୍ଚିନ୍ ଦେଖିବା। 34 ରହିଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 35 number question. 35 number question right answer କ'ଣ ହେଇଯିବ ନା 35 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏଗୁଡ଼ିକ କାଲି କରିଥିଲେ। 36 ନମ୍ବର କୋଶ୍ଚିନ୍ ଦେଖ। 36 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 36 number question right answer option number D, ଯୌଗିକ ବାକ୍ୟ। କାଲି ଏଇଟା ହିଁ କହିଥିଲି ଭିଡ଼ିଓରେ। ତେଣୁ ଭିଡ଼ିଓ ସମସ୍ତେ ଦେଖ, ଯାହା ବି ଆସୁଛି। 37 ନମ୍ବର କୋଶ୍ଚିନ୍ ଦେଖ। 37 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ right answer? Option number A. Next ଦେଖ, 38 ନମ୍ବର କୋଶ୍ଚିନ୍। ଟିକେ ବି ଦେଖାଯାଉନଥିବ, ତଥାପି ଟିକେ ତୁମେ ଆଡ଼ଜଷ୍ଟ କରିଦିଅ। 38 ନମ୍ବର କୋଶ୍ଚିନ୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 39 number question. 39 number question right answer କ'ଣ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 40 number question. 40 number question right answer କ'ଣ ହେଇଯିବ? Option number D. Next ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ଦେଖ, 41 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 42 number question. 42 number question right answer ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 43 number question. 43 number question right answer କ'ଣ ହେଇଯିବ? Option number D. Next ଦେଖିବା 45 number question, 44 number question. 44 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ଦେଖ, 44 ନମ୍ବର କ'ଣ ହେଇଯିବ? Option number C. Next ଦେଖିବା 45 ନମ୍ବର କ୍ୱେଶ୍ଚିନ୍। ଦେଖ, 45 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 45 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number D. Next ଦେଖିବା 46 number question. 46 number question right answer କ'ଣ ହେଇଯିବ? Option number A. Next ଦେଖିବା 47 number question. 47 number question right answer ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 48 number question. 48 number question right answer କ'ଣ ହେଇଯିବ? Option number C. Next ଦେଖିବା 49 number question. 49 number question right answer ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 50 number question. 50 number question right answer ହେଇଯିବ ଅପସନ୍ ନମ୍ବର ଡି। ତାହେଲେ ପିଲାମାନେ, ଏଇଟା ଥିଲା ଆମର କ'ଣ ନା ସେଟ୍ ଏର ସବୁ ଆନ୍ସର୍ କି। ଅଲରେଡ଼ି ସେଟ୍ ସି ପବ୍ଲିକ୍ ହେଇସାରିଲାଣି। ୟା ପରେ ଆମେ ସେଟ୍ ବି ମଧ୍ୟ ଡିସ୍କସନ୍ କରିବା, ତାପରେ ଡି ଆସିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯାହା ବି ଆମର ପ୍ରାକ୍ଟିସ୍ କରାହେଉଛି ତାକୁ ଦେଖ, କାରଣ ଆମେ ଯେଉଁ ସେଟ୍ ବି ପ୍ରାକ୍ଟିସ୍ କରୁଛୁ ସବୁ କିଛି ଆସୁଛି। ଆଜି ତୁମେ ବି ନିଜେ ଦେଖିପାରୁଥିବ, ନିଜେ ଯାଇକି ଭିଡ଼ିଓ ଚେକ୍ କରୁଥିବ। ଏସେ ଯାହା ଦିଆହେଇଥିଲା, ଗ୍ରାମାର ଯାହା ପଢ଼ା ହେଇଥିଲା, ସବୁ କିଛି ଆସିଛି। ତେଣୁ ଆମ ଚ୍ୟାନେଲକୁ ଫଲୋ କର। ଆଉ ଏସେ 2 ପାଇଁ ମଧ୍ୟ ଆମର କୋର୍ସ ପୁରା ଫ୍ରି ଅଫ୍ କଷ୍ଟ, ଆମର ୟୁଟ୍ୟୁବରେ ଆମେ ଫ୍ରି ଅଫ୍ କଷ୍ଟ ଆମେ ପଢ଼େଇବୁ। ତେଣୁ ଏସେ 2 ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମ ଚ୍ୟାନେଲ୍ ସହ ଜଏନ୍ ହେଇପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି।